ବା ପୁରୀ ଜିଲ୍ଲାର ସମ୍ମାନନୀୟ ସାମ୍ବାଦିକତା କରୁଥିବା ପର୍ଟିକୁଲାର ଇଲେକ୍ଟ୍ରୋନିକ୍ସ ମିଡିଆ ସାମ୍ବାଦିକ ସମ୍ଭବ ଚ୍ୟାନେଲର ସାଥୀ ତଥା ଆମମାନଙ୍କର ବଡ଼ ଭାଇ ଚିତ୍ତରଞ୍ଜନ ଭାଇ, ମୋଷ୍ଟ ପପୁଲାରିଟି ସାମ୍ବାଦିକ, ବହୁତ ଲୋକପ୍ରିୟ ଅର୍ଜନ କରିଛନ୍ତି। ବ୍ରହ୍ମଗିରି ଅଞ୍ଚଳର ଖଡ଼ିପଦାରର ଭାଇ ବହୁତ କିଛି ସମାଜ ପ୍ରତି ଅବଦାନ କରୁଥିବାରୁ ଫ୍ରିଡମ୍ ସ୍ପୋର୍ଟିଂ କ୍ଲବ ତରଫରୁ ତାଙ୍କର ଦୀର୍ଘମୟ ଜୀବନ କାମନା କରୁଛି। ଏବଂ ମୁଁ ସାମ୍ବାଦିକକୁ ଏଇଥିପାଇଁ ପଡ଼ିଆ ଭିତରକୁ ଆଣିଛି, କାରଣ ଏଇଟା ଏକ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲେ ମଧ୍ୟ ଆମ ଗ୍ରାମାଞ୍ଚଳ କ୍ରିକେଟରୁ ହିଁ ଆଜି ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ପିଲା ଖେଳୁଛନ୍ତି। ତେଣୁ ଗ୍ରାମାଞ୍ଚଳର କ୍ରୀଡ଼ାର ବିକାଶ ହିଁ ଭାରତୀୟ କ୍ରୀଡ଼ାର ବିକାଶ ଘଟିବ। ତେଣୁ ଆପଣମାନେ ଦେଖନ୍ତୁ, ଯୋଉ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଖେଳନ୍ତି, ଯିଏକି ରିଙ୍କୁ ସିଂ, ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ, ଯିଏକି ସମସ୍ତ ଭାରତ ବର୍ଷରେ 125 କୋଟି ଲୋକ ନୁହଁ, ସମଗ୍ର ବିଶ୍ୱରେ କ୍ରିକେଟ ପ୍ରେମିକମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ବା ସମସ୍ତଙ୍କର ହୃଦୟରେ ସ୍ଥାନ ପାଇଛନ୍ତି। ଏ ବର୍ଷ 2023 ଇଣ୍ଡିଆନ ପ୍ରିମିୟର ଲିଗ୍ସରେ ଯୋଉ ପ୍ରକାର ବ୍ୟାଟିଂର ଛାପ ଛାଡ଼ିଛନ୍ତି Rinku Singh, batting sensation hour of Indian cricket is the number one cricketers। ଏବଂ ତାଙ୍କ ସହିତ ଉତ୍ତରପ୍ରଦେଶର ଯୋଉ ଯଶସ୍ୱୀ ଜୟସ୍ୱାଲ, ଯିଏକି ରାଜସ୍ଥାନ କ୍ରିକେଟ ପାଇଁ ଓପନିଂ ବ୍ୟାଟିଂ କରନ୍ତି, ଏବଂ ତାଙ୍କ ସହିତ ଅଛନ୍ତି ଶୁଭମନ ଗିଲ୍, ଯିଏକି ୱାର୍ଲଡ କ୍ରିକେଟର ଜଣେ ନୂଆ ହିରୋ ଭାବରେ ଉଭା ହେଇଛନ୍ତି। ତାଙ୍କ ବ୍ୟାଟିଂ ଜଲୱା ଆଜି ମଧ୍ୟ ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଦେଖିବା ପାଇଁ ମିଳିବ। ଆପଣମାନେ 7ଟା 30 ମିନିଟରେ 2023 ମସିହାର ବ୍ଲକବଷ୍ଟର ଫାଇନାଲ ମ୍ୟାଚ୍, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଅନୁଷ୍ଠିତ ହବ। ତେଣୁ ଏଇ ଯୋଉ ବିగ్ ବିగ్ ମ୍ୟାଚ୍ ହବ, ତା ପୂର୍ବରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ବ୍ରହ୍ମଗିରି ବ୍ଲକରେ ଫ୍ରିଡମ କ୍ଲବ ଦ୍ୱାରା ଆୟୋଜିତ ହେଉଥିବା ଏ ଯୋଉ ଫାଇନାଲ ମ୍ୟାଚରେ ଅନୁଷ୍ଠିତ ହେଉଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଏଇ ଯୋଉ ମିଡିଲ ସେକ୍ସନରେ ଆପଣମାନଙ୍କୁ କିଛି ସମୟ ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତା ମଧ୍ୟରେ ସର୍ବାଗ୍ରେ ଅଛନ୍ତି ମୋର ପ୍ରିୟ ସାନ ଭାଇ ତଥା ବ୍ରହ୍ମଗିରି ବ୍ଲକର ବ୍ଲକବଷ୍ଟର ହିନ୍ଦୀ କମେଣ୍ଟେଟର ନାରାୟଣ ଗୁରୁଜୀ, ତାଙ୍କ ସହିତ ଅଛନ୍ତି ବାଦଲ ଭାଇ, ୟଙ୍ଗ ସେନ୍ସେସନ କମେଣ୍ଟେଟର୍ସ ତଥା ଆମମାନଙ୍କର ଆଦର୍ଶ ଭବିଷ୍ୟତ। ସେମାନଙ୍କ ଠାରୁ କିଛି ମତାମତ ନେବା। ବାଦଲ ଭାଇ ଏବଂ ନାରାୟଣ ସାର୍, ପ୍ଲିଜ।
ଧନ୍ୟବାଦ। Welcome back, congratulations all of you. क्या बेहतरीन, हार्दिक अभिनंदन आप सबको। ये क्रिकेट के मैदान में प्यार भरा नमस्कार, मैं हूं बादल। आज ये मैच एक बहुत रोमांचक मैच, कांटे की टक्कर के साथ चापामाणिक वर्सेस जोधपुर। अपना विकेट, अपना दम तोड़ा, मात्र 77 रन में अपना विकेट तोड़ के प्रतिद्वंदी को सामना करने के लक्ष्य 78 का टारगेट में चापामाणिक। क्या बेहतरीन नजारा आज का ये रेन मैदान में, चारों तरफ खचाखच भरे हुए यहाँ पर दर्शक और हमारे कहने में यहाँ उपस्थित सारे अतिथि वृंद, all of you congratulations and बेहतरीन most welcome all of you. ये क्रिकेट का मैच है, एक भाईचारा का मैच है, ये एक महत्वपूर्ण मैच है, यह एक डिसिप्लिन का मैच है। हम उम्मीद करते हैं सारे दर्शकों को ये शांति श्रृंखला का साथ मैच आनंद ले और आज का ये कड़ा मुकाबला फाइनल का भरपूर आनंद उठाए। धन्यवाद।